ବ୍ରହ୍ମପୁରରେ ମାତୃ ପିତୃ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ଥାନୀୟ ଆସ୍କା ରୋଡ ସ୍ଥିତ ପାଣିଗ୍ରାହୀ ପେଣ୍ଠ ସପ୍ତଶ୍ରୀ ବାନକ୍ୟୁଟ କଲ୍ୟାଣୀ ମଣ୍ଡପଠାରେ ଶ୍ରୀ ଯୋଗ ବେଦାନ୍ତ ସେବା ସମିତି ବ୍ରହ୍ମପୁର ତରଫରୁ ମାତୃ ପିତୃ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁଲିଯାଅ ପଛେ ସଭିଙ୍କୁ, କିନ୍ତୁ ଭୁଲ ନାହିଁ ମା ବାପାଙ୍କୁ ଉଦ୍ଦେଶ୍ୟ ନେଇ ଆଜିର ଯୁବପିଢ଼ିକୁ ସଚେତନ କରାଯାଇଥିଲା। ବହୁ ସଂଖ୍ୟାରେ ଯୁବକ ଯୁବତୀ ଏବଂ ସ୍କୁଲ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜ ନିଜ ମା ବାପାଙ୍କୁ ପୂଜନ କରିବା ସହ ସମାଜକୁ ଏକ ନୂତନ ଚିନ୍ତାଧାରା ପ୍ରେରଣ କରିଥିଲେ। ଏହି ସତ୍ସଙ୍ଗରେ ଯୁବକ ଯୁବତୀ ଏବଂ ଛାତ୍ରଛାତ୍ରୀମାନେ ନିଜ ନିଜର ମା ବାପାଙ୍କୁ ବୃଦ୍ଧାଶ୍ରମରେ ନ ରଖି ନିଜ ପାଖରେ ରଖିବାକୁ ଶପଥ ନେଇଥିଲେ। ମା ବାପା ଚଳନ୍ତି ଦେବତା, ତେଣୁ ସେମାନଙ୍କୁ କେବେ ବି ହତାଦର କରିବା ନାହିଁ, ଶ୍ରୀ ଯୋଗ ବେଦାନ୍ତ ସେବା ସମିତି ପକ୍ଷରୁ ଆସିଥିବା କର୍ମକର୍ତ୍ତାମାନେ ପରାମର୍ଶ ଦେଇଥିଲେ। ଏହି ଅବସରରେ ଏମ୍.ଡି. ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ ଏବଂ ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ଶିଶୁମାନେ ଏହି ପୂଜନର ଉଦ୍ଦେଶ୍ୟ ଉପରେ ବକ୍ତୃତା ପ୍ରଦାନ କରିଥିଲେ। ବାସ୍ତବରେ ଏହିପରି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଥିଲେ। ଶେଷରେ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇ ସମାପ୍ତ କରାଯାଇଥିଲା।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଅରୁଣ କୁମାର ଗୌଡ଼ ଏବଂ ମୁଁ ପରମ ପୂଜ୍ୟ ସନ୍ତ ଶ୍ରୀ ଆଶାରାମଜୀ ବାପୁଙ୍କ ଶିଷ୍ୟ ବିଗତ 28 ବର୍ଷରୁ ଏବଂ ତାଙ୍କ ଦ୍ୱାରା, ତାଙ୍କ ପ୍ରେରଣାରେ ସମଗ୍ର ଭାରତ ବର୍ଷରେ ବୁଲି ସନାତନ ଧର୍ମ ପ୍ରଚାର ସେବାରେ ଲାଗିଛୁ। ବିଶେଷ କରି ଆଦିବାସୀ ଅଞ୍ଚଳମାନଙ୍କରେ ଯେଉଁଠି ଧର୍ମାନ୍ତରଣ ଚାଲିଛି, ଯେଉଁଠି ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ ବନେଇ ଦେଉଛନ୍ତି, ସେଇ ଏରିଆରେ ଯାଇ ଆମେ ଧର୍ମ ପ୍ରଚାର କରୁଛୁ ଏବଂ ସେମାନଙ୍କୁ ଆଉ ଥରେ ସ୍ୱଧର୍ମରେ ଆଣୁଛୁ, ସନାତନ ଧର୍ମରେ ଆଣୁଛୁ।
ଆଜି ପିତୃମାତୃ ଦିବସ ପାଳନ ଉପଲକ୍ଷେ କ'ଣ ସମାଜକୁ ବାର୍ତ୍ତା ଦେବେ?
ଏକମାତ୍ର ଉଦ୍ଦେଶ୍ୟ ଦେଖନ୍ତୁ, ଆମର ସନାତନ ଧର୍ମରେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ ଆମ ବେଦ ଶାସ୍ତ୍ର କହିଛନ୍ତି। କିନ୍ତୁ କାଳକ୍ରମରେ ଅଂଗ୍ରେଜମାନେ ଆସିଲେ, ତା ପୂର୍ବରୁ ମୁଗଲମାନେ ଆସିଲେ। କିନ୍ତୁ ଅଂଗ୍ରେଜମାନଙ୍କର ସବୁଠୁ ବେଶୀ ସାଇଡ଼୍ ଇଫେକ୍ଟ ହେଇଛି ଭାରତବର୍ଷରେ। ସନାତନ ସଂସ୍କୃତି ଉପରେ ତା'ର ବହୁତ ଆଘାତ ହେଇଛି। ତା'ର ପରିଣାମରେ ଭାରତ ଆଜାଦ ତ ହେଇଗଲା 1947 ମସିହାରେ, କିନ୍ତୁ ଆଜି 2026ରେ ମଧ୍ୟ ମାନସିକ ରୂପରେ ଭାରତ ଆଜି ମଧ୍ୟ ଗୁଲାମ। ସେଥିପାଇଁ ଆମେ ଦେଖୁଛୁ ଗାଁ ଗାଁରେ, ସହର ସହରରେ ମା ବାପାଙ୍କର ବହୁତ ଦୁର୍ଦ୍ଦଶା। ଯେଉଁ ମା ବାପାମାନେ ନିଜର ବାଳକମାନଙ୍କୁ ପାଳି ପୋଷି, ନିଜର ପେଟ କାଟି ବଡ଼ କରି ତାଙ୍କୁ ବଡ଼ ଲୋକ କରୁଛନ୍ତି, ସେ ମା ବାପାଙ୍କୁ ଆଜି ପୁଅମାନେ ମାସିଆରି କରୁଛନ୍ତି ଏବଂ ମା ବାପା ଏମିତି ଅବସ୍ଥାରେ ରହୁଛନ୍ତି ଯେ ମା ବାପାଙ୍କର ମୃତଦେହ ବଙ୍ଗଳାରେ ମିଳୁଛି, କିନ୍ତୁ ପୁଅ ଝିଅ କେହି ପାଖରେ ନଥାଉଛନ୍ତି। ସେଇ ଭୟାନକ ପରିସ୍ଥିତିରୁ ରକ୍ଷା ପାଇଁ ସନ୍ତ ଶ୍ରୀ ଆଶାରାମଜୀ ବାପୁ ଆହ୍ୱାନ କଲେ କି ଆମ ଦେଶର, ଭାରତବର୍ଷର କୌଣସି ମା ବାପା ବୃଦ୍ଧାଶ୍ରମକୁ ଯିବେନି। ସେଥିପାଇଁ ମା ବାପାଙ୍କର ପୂଜନ କରି ବାଲ୍ୟକାଳର ହିଁ ପିଲାମାନଙ୍କ ଭିତରେ ମାତା ପିତାଙ୍କ ପ୍ରତି କେମିତି ସଦ୍ଭାବ ହେବ, ସେଥିପାଇଁ ଏ ଆୟୋଜନ କରାଯାଇଥିଲା ମାତୃପିତୃ ପୂଜନ ଦିବସ। ଆଜ୍ଞା, ଦେଖନ୍ତୁ, ବୃଦ୍ଧାଶ୍ରମ କେଉଁମାନେ ଯାଉଛନ୍ତି? ଯେଉଁମାନଙ୍କର ପୁଅମାନେ ମା ବାପାଙ୍କର ସେବା କରୁନାହାନ୍ତି ଅଥବା ତ ତାଙ୍କର ଲାଗୁଛି କି ଏମାନେ ଆମ ଉପରେ ବୋଝ ହେଇଗଲେ, ସେଇ ପୁଅମାନେ ନିଜର ମା ବାପାଙ୍କୁ ନେଇକରି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। କେବଳ ମା ବାପାଙ୍କୁ ପଇସା ଦେଲେ ତାଙ୍କ ପାଇଁ ସବୁକିଛି ନୁହେଁ। ଯେଉଁ ମା ବାପା ପିଲାଦିନରୁ ପିଲାମାନଙ୍କୁ ନିଜର ସବୁକିଛି ଅର୍ପଣ କରି ପୋଷଣ କରିଥାଉଛନ୍ତି, ସେଇ ପୁଅ ଯେତେବେଳେ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି ଏବଂ ସେ ମା ବାପା ବର୍ଷ ବର୍ଷ ଅପେକ୍ଷା କରୁଛନ୍ତି, ମୋ ପୁଅ ଆସିବ ମୋ ପାଖକୁ, ମୁଁ ତାକୁ ଦେଖିବି, ମୁଁ ମଧ୍ୟ ତାଙ୍କର ନାତି ନାତୁଣୀ ସହିତ ଖେଳିଥାନ୍ତି, ବସିଥାନ୍ତି, ଘରେ ଖାଇଥାନ୍ତି। କିନ୍ତୁ ସେ ମା ବାପାଙ୍କର ଦୁର୍ଦ୍ଦଶା ଆଜି ପାଶ୍ଚାତ୍ୟ ଅଂଗ୍ରେଜ ସଂସ୍କୃତିର ତାର ପ୍ରଭାବରେ ଆମ ଭାରତରେ ମଧ୍ୟ ଚାଲିଛି। ସେଥିପାଇଁ ପରମ ପୂଜ୍ୟ ସନ୍ତ ଶ୍ରୀ ଆଶାରାମଜୀ ବାପୁ ଆହ୍ୱାନ କରିଛନ୍ତି, ସମଗ୍ର ବିଶ୍ୱର କେହି ମଧ୍ୟ ଦୁଃଖୀ ନ ରହିବେ। वो चाहे सब झोली भर ले, निज आत्मा का दर्शन कर ले। हिंदू, मुस्लिम, सिख, ईसाई, बापू चाहे सबकी भलाई। ବାପୁ ସମସ୍ତଙ୍କର ମଙ୍ଗଳ ଚାହାନ୍ତି। ସେଥିପାଇଁ ମାତୃପିତୃ ପୂଜନ ଦିବସ ଏବଂ ସେଥିପାଇଁ 25 ଡିସେମ୍ବରରେ ଆମେ ଖ୍ରୀଷ୍ଟମାସ କାହିଁକି ମନାଇବା, ଆମେ ତୁଳସୀ ମାଙ୍କର ପୂଜା କରି ନିଜର ସ୍ୱାସ୍ଥ୍ୟ କାହିଁକି ରକ୍ଷା ନ କରିବା, ସେଇ ବାପୁଙ୍କର ଆହ୍ୱାନ। ଆଉ ଭାରତକୁ ବିଶ୍ୱଗୁରୁ ବନାଇବା, ସନାତନ ଧର୍ମ ପାଇଁ ଆଜି ବାପୁ ବଳିଦାନ ଦେଇଛନ୍ତି। 12 ବର୍ଷ ନିର୍ଦ୍ଦୋଷ ହେଇ ମଧ୍ୟ ଆଜି କାରାଗାର ବନ୍ଦ ରହିକି ମଧ୍ୟ ସନାତନ ଧର୍ମର ସେବା କରୁଛନ୍ତି ଏବଂ ତାଙ୍କର ପ୍ରେରଣାରେ କୋଟି କୋଟି ଭକ୍ତମାନେ କରୁଛନ୍ତି।
ମୋ
ସୂର୍ଯ୍ୟକିରଣ ସାହୁ।
ହଁ, କ'ଣ କହିବେ ଆଜିକାର ପିତୃ
ଆଜି ଯେଉଁ ମାତୃପିତୃ ପୂଜନ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି, ଯେଉଁ ଆମର ଶ୍ରୀ ଯୋଗ ଗୁରୁ ସେବା ସମିତି ସଂଘ ଏହି କାର୍ଯ୍ୟକ୍ରମ ଗଠନ କରିଛନ୍ତି, ତାକୁ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଉଛି ଯେ ଏଇ ଯେଉଁ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟଟା ହେଉଛି, ମୂଳ ଉଦ୍ଦେଶ୍ୟ ଯେ କି ଆମର ଏଇ ସମାଜ ଚାଲିଛି, ଯେଉଁ ଆମର ବିଭିନ୍ନ ପ୍ରକାର କଳୁଷିତ ଧାରାରେ ଯେଉଁ ବାପା ମା ମାନେ ବୁଝୁନାହାନ୍ତି ଯେ ତାଙ୍କର ମହତ୍ଵ ତାଙ୍କ ପିଲାମାନଙ୍କ ପାଖରେ ଅନେକ ତ ଅଛି, କିନ୍ତୁ ପିଲାଟିକୁ ଯଦି
ରୁହ ଭାଇ, ଗୋଟେ ମିନିଟ୍ ରୁହ ଭାଇ।
ଆଜି ଯେଉଁ ଭାଇମାନେ ନୃତ୍ୟ ପରିବେଷଣ କରିଥିଲେ ଏବଂ ଗୀତ ଡିବେଟ୍ ପରିବେଷଣ କରିଥିଲେ, ତାକୁ ବର୍ତ୍ତମାନ ପୁରସ୍କୃତ ହେବ।
ବାପା ମା ହିଁ ଯଦି ଠିକ୍ ଭାବରେ ଗଠନ କରିପାରିବେ ଆଉ ଭାଇମାନେ ଆମର କୁନି କୁନି ଛାତ୍ରଛାତ୍ରୀମାନେ ବାପା ମା ମହତ୍ଵ ବୁଝିବେ, ତାହେଲେ ସମାଜ ଆଗକୁ ବଢ଼ିବ। ବୃଦ୍ଧାଶ୍ରମ ଯେତିକି ତ ରହିଯାଇଛି ତାକୁ ଅଟକାଇ ପାରିବା ନାହିଁ, କିନ୍ତୁ ବୃଦ୍ଧାଶ୍ରମ ଆଉ ଗଢ଼ିବାକୁ ଦେବା ନାହିଁ।
ସେଇ ଭାଇମାନେ ଉପସ୍ଥିତ ରୁହନ୍ତୁ ମଣ୍ଡପରେ।
ଏଇଟା ଆମ ପାଇଁ ନିତ୍ୟାନ୍ତ ଜରୁରୀ।
ଯେଉଁ ଆଜିର
ଯାହା ବୃଦ୍ଧାଶ୍ରମ ହୋଇଯାଇଛି, ତାକୁ ତ ଆମେ ଅଟକାଇବାର ଆମ ସମ୍ଭବପର ନୁହଁ। ଆମେ ସେ ଯୋଗ୍ୟତା ନୁହଁ, ସେ ଯୋଗ୍ୟତା ଆମେ କରିପାରିବା ନାହିଁ, ସମାଜକୁ ପରିବର୍ତ୍ତନ କରିପାରିବା
ନୂଆ
ଆଜ୍ଞା, ଗୋଟେ second କୁହନ୍ତୁ ଆଜ୍ଞା, କ'ଣ ତିଥି ପଳେଇଲା
ନାହିଁ। କିନ୍ତୁ ଆମେ ଆଗାମୀ ଭବିଷ୍ୟତରେ କୌଣସି ବୃଦ୍ଧାଶ୍ରମ କରିବାକୁ ଦେବା ନାହିଁ। କାରଣ 10 ମାସ 10 ଦିନ ଜନ୍ମ ଧରି ମାଟି ଯେଉଁ କଷ୍ଟ ଧରି ଜନ୍ମ ଦେଇଥାଏ, ତାର ମହତ୍ଵ ଅନେକ। ସେ ବାପା ମା ମଧ୍ୟ ବୁଝିବା ଦରକାର ଯେ ତା ପିଲାକୁ ଯେ ନିଜର ଚାକିରି, ନିଜର ଅର୍ଥ ଲୋଭରେ ଯେଉଁ ପିଲାକୁ ହଷ୍ଟେଲ ପଠାଇ ଦେଉଛନ୍ତି, ସ୍ନେହ ମମତା ଦେଉନାହାନ୍ତି, କଳୁଷିତ ଦୁନିଆ ଗଠନ କରୁଛନ୍ତି। ତାଦ୍ୱାରା ଆଜି ଆମେ ଏହା ଯେ ସଚେତନ ଦେବା ଯେ ନିଜ ହଷ୍ଟେଲକୁ ପିଲାକୁ ପଠାନ୍ତୁ ନାହିଁ, ପାଖରେ ରଖନ୍ତୁ ପିଲାକୁ, ବାପା ମାର ମହତ୍ଵ ଦିଅନ୍ତୁ। ସେଇ ବାପା ମା ପାଖକୁ ବୃଦ୍ଧାଶ୍ରମ ମିଳିବ ନାହିଁ, ସେ ବାପା ମାକୁ ମିଳିବ ଅନେକ ସେବା। ଯଦି ଆମେ ପିଲାକୁ ମା ବାପାର ସ୍ନେହ ଦେବା, ପିଲାଟି ମଧ୍ୟ ବାପା ମାର ମହତ୍ଵ ବୁଝିବ ଆଉ ଶେଷରେ ମଧ୍ୟ ସେଇ ବାପା ମାକୁ ଆନ୍ତରିକତାରେ ଭଲ ପାଇବା ଦେବ। ବୃଦ୍ଧାଶ୍ରମ ସଂଖ୍ୟା ଧୀରେ ଧୀରେ କମିଯିବ। ଏହା ହିଁ ଆମ ସଚେତନ ବାର୍ତ୍ତା, ମାତୃ ପିତୃ ପୂଜା ଦିବସର ବାର୍ତ୍ତା। ଧନ୍ୟବାଦ।
ଗଞ୍ଜାମରୁ ସୁରଜିତ ରାଉଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।